ନମସ୍କାର, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା କବି ଡକ୍ଟର ସଙ୍ଗୀତା ନାୟକଙ୍କର ଗୋଟିଏ କବିତା ଶପଥ। କୋଣାର୍କର ଏ କଳା ଦେଉଳ ନୀରବ ନୁହେଁ, ପ୍ରତିକାର ଖୋଜେ, ସାକ୍ଷ୍ୟ ଦିଏ ଚନ୍ଦ୍ରଭାଗାଠାରେ ସବୁ ରାତିର ଅବସାନ ପରେ ଶୂନ୍ୟ ଆକାଶକୁ ଚାହେଁ, ଉଇଁଥିବା ସୂର୍ଯ୍ୟକୁ ପଚାରେ, କେତେ ମିଳିବ ହକ୍ ତାର ସେହି ମୁଣ୍ଡ ମାରିଥିବା ଶିଳ୍ପୀକୁଳର ଗରିବ ପିଲାକୁ? ଆଜିର ଏ ନ୍ୟାୟାଳୟ ପରି ଦଲାଲମାନଙ୍କର ଚାରିଛକିଠାରେ ପଥ ହୁଡ଼େ ଅତ୍ୟାଚାରୀ ଅଧର୍ମାର ଶିକାରରେ କଲବଲ ଲହୁଲୁହାଣ ଖାଣ୍ଟି ମଣିଷମାନଙ୍କୁ। କାନୁନର ଦସ୍ତାବିଜ, ଧଳା କାଗଜରେ ଲେଖା ସେ କଳା ଅକ୍ଷର, ଯିଏ ଯେମିତି ବାଢ଼ି ଦେଇପାରେ। କେଉଁ ରଙ୍ଗ କାହା ପାଇଁ କେତେ ଫିକା, କେତେ ଗାଢ଼ା, ସବୁ ରଙ୍ଗ ଘାଣ୍ଟି ହୋଇ ପୁଣି ଖାଲି ସାଦା ଫର୍ଦ୍ଦ ସଫେଦ ପଡ଼ିଯାଏ। ଆଉ କେତେକାଳ ସେମାନଙ୍କ ପୁରୁଣା ସେ ଖେଳଣାଟି ଏମାନଙ୍କୁ ଖାଣ୍ଟି ନୂଆ ଚକଚକ୍ ଲାଗୁଥିବ ବୁଝି ବି ହୁଏନା। ମୃଗତୃଷ୍ଣା ସେମିତି ଖାଲି ଟାଣିନିଏ ବାଟୋଇକୁ, ମରୁପଥେ କାହିଁ କେବେ ଜଳଧାରା ମିଳେ? ମରୀଚିକା ପଛରେ ଦୌଡ଼ା ଶେଷ ହେଉ, ଆସ ଆସ ବାଟୋଇର ଶୋଷ ମେଣ୍ଟାଇବା, ଦରକାର ଜାଗାରେ ଖୋଳିଦେବା ଅନ୍ନଛତ୍ର, ଜଳଛତ୍ର, ଜୀଇଁବା ଜୀବନ, ମଣିଷ ହେବା, ଅମଣିଷ ପଣିଆକୁ ଫିଙ୍ଗିଦେଇ ହାତ ଧରି ଆଗେଇବା, ଦେଖିବା ନୂତନ ଆଲୁଅବର୍ତ୍ତିକା। କଳାମେଘ ବର୍ଷା ସାରି ଫେରିଯିବ, ଆକାଶ ବି ସଫା ହେବ। ଅବଶ୍ୟ ଇନ୍ଦ୍ରଧନୁଟିଏ ଦୂର ଦିଗ୍ବଳୟରେ ଦେଖାହେବ। ଜୀବନର ସବୁ ରଙ୍ଗ ନିଶ୍ଚୟ ଧରାଦେବ ଆମରି ଏ କଳାକାରୀ ହାତର ମୁଠାରେ, ଆଙ୍କିଦେବା ନୂଆ ଛବି ଏଇ ଦୁନିଆର। ଧନ୍ୟବାଦ।